ନମସ୍କାର, ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ମାତୃ ଏକାଡ଼େମୀକୁ। ମାତୃ ଏକାଡ଼େମୀରେ ଆମେ ଧାରାବାହିକ ଭାବରେ ସାରଳା ମହାଭାରତ ସମ୍ପର୍କରେ ବର୍ତ୍ତମାନ କରି ଆସୁଛନ୍ତି, କିନ୍ତୁ ଆଜି ବନ ପର୍ବରୁ ସିଧା ଗଦା ପର୍ବ କାହିଁକି? କାହିଁକି ନା ବହୁତ ଜଣଙ୍କର ଅନୁରୋଧ କ୍ରମେ ଅନୁରୋଧ ଦ୍ୱାରା ନିର୍ମିତ ଆଜିର ଆଲୋଚନା। ତେଣୁ ଆଜି ଗଦା ପର୍ବ ଆଲୋଚନା କରାଯିବ ଏବଂ ଏହାପରେ ଶାନ୍ତି ପର୍ବ ଏବଂ ସ୍ୱର୍ଗାରୋହଣ ପର୍ବ ଆଲୋଚନା କରାଯିବ, କାରଣ ସେ ଦୁଇଟି ପାଇଁ ମଧ୍ୟ ଅନୁରୋଧ ଆସିଛି ଆଲୋଚନା କରିବା ନିମନ୍ତେ। ଏ ତିନୋଟି ପର୍ବ ସମାପ୍ତି ହେବା ପରେ ପୁଣି ଆଉଥରେ ଆଗ ଭଳି ଆମେ ସାରଳା ମହାଭାରତ ସମ୍ପର୍କରେ ସମ୍ୟକ ତଥା ସମ୍ପୂର୍ଣ୍ଣ ଆଲୋଚନା ନିଶ୍ଚିତ ଭାବରେ କରିବା। ତେବେ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଗଦା ପର୍ବ। ସାରଳା ମହାଭାରତରେ ଗଦା ପର୍ବରେ ସାରଳା ଦାସ କ'ଣ ବର୍ଣ୍ଣନା କରିଛନ୍ତି ସେ ସମ୍ପର୍କରେ ଆଜି ଏକ ବିହଙ୍ଗାବଲୋକନ କରିବା। ତେବେ ସଂସ୍କୃତ ମହାଭାରତରେ ଆମେ ଦେଖିବାକୁ ପାଇବା ଗଦା ପର୍ବ ବୋଲି କୌଣସି ଏକ ପର୍ବ ନାହିଁ। ସଂସ୍କୃତ ମହାଭାରତରେ ଏହି ମହାଭାରତ ଯୁଦ୍ଧ ଭୀଷ୍ମ ପର୍ବଠାରୁ ଆରମ୍ଭ ହୋଇଛି ଏବଂ ଏହା ଶଲ୍ୟ ପର୍ବରେ ସମାପ୍ତ ହୋଇଛି। ଏ ମଝିରେ ଭୀଷ୍ମ ପର୍ବ ପରେ ଦ୍ରୋଣ ପର୍ବ, କର୍ଣ୍ଣ ପର୍ବ ଇତ୍ୟାଦି ପର୍ବ ରହିଛି ଏବଂ ଏହାପରେ ରହିଛି ଶଲ୍ୟ ପର୍ବ। ଏ ପ୍ରତ୍ୟେକଟି ପର୍ବ ମହାଭାରତ ଯୁଦ୍ଧର ସେନାପତିମାନଙ୍କର, କୌରବ ପକ୍ଷର ସେନାପତିମାନଙ୍କର ନାମ ଅନୁସାରେ ହେଇଛି। ଏବଂ ଏହି ଶଲ୍ୟ ପର୍ବରେ ହିଁ ସର୍ବପ୍ରଥମେ ଶଲ୍ୟ ରାଜା, ଯିଏକି ମଦ୍ର ରାଜା ଶଲ୍ୟ, ତାଙ୍କର ମୃତ୍ୟୁ ପରେ ଆଉ କିଛି ଘଟଣାକ୍ରମ ଘଟିଛି ଏବଂ ତାପରେ ଏହି ଶଲ୍ୟ ପର୍ବରେ ହିଁ ଗଦା ପର୍ବ ଏକ ଅଧ୍ୟାୟ ଭାବରେ ରହିଛି। କିନ୍ତୁ ସାରଳା ଦାସ କେବଳ ଗଦା ପର୍ବ ଏକ ସ୍ୱତନ୍ତ୍ର ପର୍ବ ଭାବରେ ସେ ଉପସ୍ଥାପିତ କରିଛନ୍ତି। ଭୀମ ଓ ଦୁର୍ଯ୍ୟୋଧନଙ୍କର ଗଦା ଯୁଦ୍ଧ ଏବଂ ତାହାର ପୂର୍ବବର୍ତ୍ତୀ କିଛି ସୁନ୍ଦର କଳ୍ପନା, ମୌଳିକ କଳ୍ପନା ଦେଖିବାକୁ ମିଳେ ସାରଳା ଦାସଙ୍କର ଗଦା ପର୍ବରେ। ତେବେ ସଂସ୍କୃତର ଶଲ୍ୟ ପର୍ବ, ଯାହାର ବିଷୟବସ୍ତୁ ଗଦା ପର୍ବ ସହିତ ମିଶେ, ସେତିକି ଅଂଶର ସର୍ବପ୍ରଥମେ ଆଲୋଚନା କରିବା, ଯଦ୍ୱାରା ଏକ କଳ୍ପନା ଆମେ କରିପାରିବା ସଂସ୍କୃତ ଶଲ୍ୟ ପର୍ବ ଏବଂ ମହାଭାରତ ସାରଳା ମହାଭାରତର ଗଦା ପର୍ବ ମଧ୍ୟରେ। ମଦ୍ରରାଜ ଶଲ୍ୟଙ୍କର ମୃତ୍ୟୁ ହେବା ପରେ ଧୃତରାଷ୍ଟ୍ରଙ୍କର ଏକାଦଶ ପୁତ୍ରଙ୍କର ମୃତ୍ୟୁ ହେଇଛି। ଏହାପରେ ସୁଧର୍ମା, ଶକୁନି ଉଲୁକ ବଧ ବୋଲି କୁହାଯାଇଛି, ଶକୁନି ଉଲୁକଙ୍କର ବଧ ହେଇଛି। ଏହାପରେ ଏହିସବୁ ଯୁଦ୍ଧର ତାଣ୍ଡବ ବର୍ଣ୍ଣିତ ହେବା ପରେ ତିନି ଜଣ କେବଳ ବଞ୍ଚି ରହିଛନ୍ତି, ସେମାନେ ହେଉଛନ୍ତି କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୃତବର୍ମା। ଏହା ମଧ୍ୟ ଏକ ଜାଣିବା ପାଇଁ ଉପଯୋଗୀ ଜିନିଷ ଯେ ମହାଭାରତ ଯୁଦ୍ଧରେ କୌରବ ପକ୍ଷର କେଉଁ ତିନି ଜଣ ବଞ୍ଚି ରହିଥିଲେ, ସେମାନେ ହେଉଛନ୍ତି କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଏବଂ କୃତବର୍ମା। ଏ ତିନି ଜଣ ଜୀବିତ ଅଛନ୍ତି, କିନ୍ତୁ ଦୁର୍ଯ୍ୟୋଧନଙ୍କୁ ଲାଗିଛି ଯେ ଆଉ କେହି ମଧ୍ୟ ଜୀବିତ ନାହାନ୍ତି। ତେଣୁ ସେ ଭୟଭୀତ ହୋଇ ରଣଭୂମିରୁ ପୂର୍ବାଭିମୁଖୀ ହୋଇ ସେ ଧାଇଁ ଯାଇଛନ୍ତି ଦ୍ୱୀପାୟନ ହ୍ରଦକୁ ବା ବ୍ୟାସ ହ୍ରଦକୁ। ସେଠାରେ ସେ କ'ଣ କରିଛନ୍ତି, ଜଳସ୍ତମ୍ଭନ କରି ସେ ସନ୍ତପ୍ତ ହୃଦୟରେ ସେ ହ୍ରଦ ମଧ୍ୟରେ ସେ ଶୟନ କରିଛନ୍ତି। ଏଣେ କ'ଣ ହୋଇଛି, ପାଣ୍ଡବମାନେ ଖୋଜିଛନ୍ତି ଦୁର୍ଯ୍ୟୋଧନଙ୍କୁ ତାଙ୍କୁ ବଧ କରିବା ପାଇଁ ଏବଂ ସେ ସମୟରେ ସେମାନେ ଚାରିଆଡ଼େ ଖୋଜିଛନ୍ତି, ଅଥଚ ପାଇନାହାନ୍ତି କେଉଁଠାରେ ଦୁର୍ଯ୍ୟୋଧନ ଲୁଚିଛନ୍ତି। ଏବଂ କିଛି ସମୟ ପରେ କାଠୁରିଆମାନଙ୍କ ଠାରୁ ଶୁଣି ପାଣ୍ଡବମାନେ ସେହି ହ୍ରଦ ପାଖରେ ପହଞ୍ଚିଲେ ଏବଂ ଅନେକ କୁବାକ୍ୟ କହିବା ପରେ, ଅନେକ ଭର୍ତ୍ସନା କରିବା ପରେ ଯୁଦ୍ଧ ନିମିତ୍ତ ଦୁର୍ଯ୍ୟୋଧନ ସେ ହ୍ରଦରୁ ବାହାରି ଆସିଛନ୍ତି। ଏହାପରେ ଉଭୟ ବୀର ପରସ୍ପରଙ୍କୁ ଦୋଷାରୋପ କରିଛନ୍ତି, ବାକ୍ଯୁଦ୍ଧ ହେଇଛି। ଏହାପରେ ତୁମୁଳ ଯୁଦ୍ଧ ମଧ୍ୟ ହେଇଛି। ଏହି ତୁମୁଳ ଯୁଦ୍ଧ ପରେ ଜାନୁରେ ପ୍ରହାର କରି ଭୀମ ଭୂତଳଶାୟୀ କରିଛନ୍ତି ଦୁର୍ଯ୍ୟୋଧନଙ୍କୁ। ସେହି ସମୟରେ ସେଠାରେ ଆସି ପହଞ୍ଚି ଯାଇଛନ୍ତି ବଳରାମ ଏବଂ ସେ କହିଛନ୍ତି ଯେ ଏହା ହେଉଛି ଗଦାଯୁଦ୍ଧର ନୀତି ବିରୁଦ୍ଧ, ତେଣୁ ସେ ଭୀମଙ୍କ ଉପରେ କ୍ଷୁବ୍ଧ ହୋଇ ଭୀମଙ୍କୁ ବଧ କରିବାକୁ ଯାଉଛନ୍ତି। ସେ ସମୟରେ ଶ୍ରୀକୃଷ୍ଣ ସଂକର୍ଷଣ ବଳରାମଙ୍କୁ ମନେ ପକାଇ ଦେଇଛନ୍ତି ଯେ ମିତ୍ର ଋଷିଙ୍କର ଅଭିଶାପ କ'ଣ ଥିଲା ଏବଂ ଭୀମଙ୍କର କ୍ଷତ୍ରିୟ ଜନୋଚିତ ଯାହା ଶପଥ ଥିଲା ସେ ଶପଥ ଅନୁସାରେ ହିଁ ସେ କାର୍ଯ୍ୟ କରିଛନ୍ତି। ମିତ୍ର ଋଷିଙ୍କର ଶାପ କ'ଣ? ମିତ୍ର ଋଷିଙ୍କର ଶାପ ବର୍ଣ୍ଣିତ ହୋଇଛି ସଂସ୍କୃତ ମହାଭାରତର ବନ ପର୍ବରେ। ସଂସ୍କୃତ ମହାଭାରତର ବନ ପର୍ବର ବର୍ଣ୍ଣନା ଅନୁସାରେ ଯେତେବେଳେ କାମ୍ୟକ ବନରେ ପଞ୍ଚପାଣ୍ଡବ ଅବସ୍ଥାନ କରୁଛନ୍ତି, ସେ ସମୟରେ ତାଙ୍କର ଏହି ଅବସ୍ଥା ଦେଖି ମିତ୍ର ଋଷିଙ୍କୁ ଭଲ ଲାଗିନି ଏବଂ ସେ ଯାଇଛନ୍ତି ହସ୍ତିନାପୁର ପାଣ୍ଡବମାନଙ୍କ ପାଇଁ ତାଙ୍କର ଅଧିକାର ମାଗି ଆଣିବା ପାଇଁ। ଯେହେତୁ ପାଣ୍ଡବମାନଙ୍କର ଅଧିକାର ହେଉଛି ହସ୍ତିନାପୁରର ରାଜ୍ୟ ସିଂହାସନରେ ବସିବ, ତେଣୁ ସେ ଅଧିକାର ସେମାନଙ୍କୁ ଦେବା ପାଇଁ ଏବଂ ଯେହେତୁ ସେମାନେ ନ୍ୟାୟର ଅଧିକାରୀ, ତେଣୁ ସେମାନଙ୍କୁ ସେ ଅଧିକାର ଦେବା ପାଇଁ ମିତ୍ର ଋଷି ନିଜେ ଯାଇଛନ୍ତି ଦୁର୍ଯ୍ୟୋଧନଙ୍କ ପାଖକୁ ଏବଂ ଧୃତରାଷ୍ଟ୍ରଙ୍କ ପାଖକୁ। ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନ ତାଙ୍କ କଥାକୁ କୌଣସି ପ୍ରକାରରେ ଶୁଣି ନାହାନ୍ତି ଏବଂ ଦୁର୍ଯ୍ୟୋଧନ କୌଣସି ଉତ୍ତର ନ ଦେଇ ଏକ ଅଶ୍ଳୀଳ ଭାବରେ ନିଜର ଜାନୁ ଉପରେ ହାତ ରଖି ସେ ବସିଛନ୍ତି। ତ ସେ ଦୃଶ୍ୟ ଦେଖି ମିତ୍ର ଋଷିଙ୍କୁ ଅନୁଭବ ହୋଇଛି ଯେ ଏହା ତାଙ୍କ ପ୍ରତି ଏକ ଗଭୀର ଅପମାନ। ତେଣୁ ସେ ଜାଗାରେ ସେ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ଭୀମଙ୍କ ଦ୍ୱାରା ଏହି ଜାନୁରେ ହିଁ ପ୍ରହାର ହେଇକି ତୁମର ମୃତ୍ୟୁ ହେବ। ଯେତେବେଳେ ଧୃତରାଷ୍ଟ୍ର ଏଥିପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି, ସେ କହିଛନ୍ତି ଯଦି ଶାନ୍ତି ପ୍ରସ୍ତାବକୁ ସ୍ୱୀକାର କରାଯାଏ, ଯଦି ମହାଭାରତ ଯୁଦ୍ଧ ହିଁ ନ ହୁଏ, ଭୀମ ଏବଂ ତାଙ୍କର ବଡ଼ ଭାଇଙ୍କୁ ଯଦି ସମସ୍ତ ଅଧିକାର ଦିଆଯାଏ, ତାହେଲେ ଏହି ଅଭିଶାପ ଆଉ କାମରେ ଆସିବନି। କିନ୍ତୁ ଯଦି ମହାଭାରତ ଯୁଦ୍ଧ ହେଉଛି, ପଞ୍ଚ ପାଣ୍ଡବଙ୍କୁ ଯଦି ତାଙ୍କ ଅଧିକାର ମିଳୁନାହିଁ, ତାହେଲେ ନିଶ୍ଚିତ ଭାବରେ ଏହି ଅଭିଶାପ କାମରେ ଆସିବ। ତ ଠିକ୍ ସେଇ ଅଭିଶାପ ଅନୁସାରେ ହିଁ କାମ ହେଇଛି ବୋଲି ଶ୍ରୀକୃଷ୍ଣ ବଳରାମଙ୍କୁ ସେ ସମୟରେ କହିଛନ୍ତି। ତେଣୁ ବଳରାମ ଆଉ କୌଣସି ହସ୍ତକ୍ଷେପ ନ କରି ସେ ଚାଲି ଯାଇଛନ୍ତି। ତ ଏହା ହେଉଛି ସଂସ୍କୃତ ମହାଭାରତର ଶଲ୍ୟ ପର୍ବର ସେତିକି ପରିମାଣର ବିଷୟବସ୍ତୁ, ଯେତିକି ପରିମାଣର ବିଷୟବସ୍ତୁ ଗଦା ପର୍ବରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। କିନ୍ତୁ ଆମେ ଆଲୋଚନା କରିବା ସାରଳା ଦାସ କିଭଳି ଭାବରେ ତାଙ୍କର ଅନନ୍ୟତାର, ତାଙ୍କର ମୌଳିକତାର ପରିଚୟ ଦେଇଛନ୍ତି ତାଙ୍କର ଅନ୍ୟ ସମସ୍ତ ପର୍ବ ଭଳି। ଏତିକି ବିଷୟବସ୍ତୁ ତ ନିଶ୍ଚିତ ରୂପେ ସମାନ, ଯାହା ସଂସ୍କୃତ ମହାଭାରତରେ ଅଛି ସେତିକି ଏଠାରେ ମଧ୍ୟ ଅଛି, କିନ୍ତୁ ତା ବ୍ୟତୀତ ସାରଳା ମହାଭାରତରେ ସାରଳା ଦାସ ଅନେକ ଗୁଡ଼ିଏ ଅନନ୍ୟ ତଥା ମୌଳିକ ବିଷୟବସ୍ତୁର ଉପସ୍ଥାପନା କରିବା ସହ କିଛି ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ମଧ୍ୟ କରିଛନ୍ତି, ଯାହା ସଂସ୍କୃତ ମହାଭାରତରେ ନାହିଁ। ତାହା କିଭଳି ଭାବରେ ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ଓଡ଼ିଶାର ମହାକବି ସାରଳା ଦାସ ଶଲ୍ୟପର୍ବ ସହିତ ଗଦା ପର୍ବର ବର୍ଣ୍ଣନା ନ କରି 10 ଅଧ୍ୟାୟ ବିଶିଷ୍ଟ ଏକ ସ୍ୱତନ୍ତ୍ର ଗଦା ପର୍ବର ପରିକଳ୍ପନା କରିଛନ୍ତି। ଏହି ଅଧ୍ୟାୟ ଗୁଡ଼ିକରେ ସାରଳା ଦାସ ଅତି ସୁନ୍ଦର ଭାବରେ ସାରଳାଙ୍କ ବନ୍ଦନା, ଦ୍ୱୈପାୟନ ହ୍ରଦରେ ଅର୍ଥାତ୍ ବ୍ୟାସ ହ୍ରଦରେ ଦୁର୍ଯ୍ୟୋଧନଙ୍କ ପ୍ରବେଶ, କୁନ୍ତୀଙ୍କର ଧିକ୍କାର ଓ ଭୀମଙ୍କର ପ୍ରତିଜ୍ଞା, ପଞ୍ଚ ପାଣ୍ଡବଙ୍କ ଦ୍ୱାରା ଦୁର୍ଯ୍ୟୋଧନଙ୍କର ଅନୁସନ୍ଧାନ ଏବଂ ସେ ସ୍ଥାନରେ ଅନ୍ୟ ଏକ ନୂତନ ବିଷୟବସ୍ତୁ ଉପସ୍ଥାପିତ କରୁଛନ୍ତି ସାରଳା ଦାସ, ତାହା ହେଉଛି ଅଶ୍ଳେଷା ବଧ। ଏବଂ ଏହାପରେ ଏକ ସମ୍ପୂର୍ଣ୍ଣ ନୂତନ ବିଷୟବସ୍ତୁ, ତାହା ହେଉଛି ଭୀମଙ୍କର ସିଂହନାଦ ପ୍ରାପ୍ତି। ସେ ତାପରେ ସିଂହରଡ଼ି କରୁଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ଲକ୍ଷ୍ମୀଙ୍କ ଅବଜ୍ଞା, ଦୁର୍ଯ୍ୟୋଧନଙ୍କର ବ୍ୟାସ ସରୋବରରୁ ନିର୍ଗମନ ତଥା ଭୀମଙ୍କୁ ରାଜା ଭାବରେ ସମସ୍ତଙ୍କର ମାନ୍ୟ, ଭୀମଙ୍କର ଦୁର୍ଯ୍ୟୋଧନଙ୍କର ଜଙ୍ଘରେ ପ୍ରହାର କରିବା ଏବଂ ଭୀମଙ୍କର କ୍ଷୀର ସମୁଦ୍ର ମଧ୍ୟରେ ପତନ ହେବା, ଯୁଧିଷ୍ଠିରଙ୍କର ଶୋକ ଏବଂ ଶ୍ରୀକୃଷ୍ଣଙ୍କ ଦ୍ୱାରା ଭୀମଙ୍କର ପୁନର୍ଜନ୍ମ ପ୍ରାପ୍ତି, ଦୁର୍ଯ୍ୟୋଧନଙ୍କର ଉରୁଭଙ୍ଗର ଘଟଣା, ବଳରାମଙ୍କର ପ୍ରବେଶ, ଯୁଧିଷ୍ଠିରଙ୍କର ଶୋକ ଏବଂ ଦ୍ୱାରିକା ଗମନ, ଏସବୁ ବିଷୟବସ୍ତୁ ଏହି ଅଧ୍ୟାୟ ଗୁଡ଼ିକରେ ରହିଛି। ତେବେ ଏହା ତ ହେଉଛି ସେହି ଅଧ୍ୟାୟ ଗୁଡ଼ିକ। ତେବେ ଦେଖିବା ସାରଳା ଦାସଙ୍କର ମୌଳିକ କୃତି ତାହା କ'ଣ କ'ଣ, କ'ଣ ତାଙ୍କର ମୌଳିକ ଚିନ୍ତା ଏ ମଧ୍ୟରେ ରହିଛି। ମହାକବି ସାରଳା ଦାସ ଏହି ପର୍ବକୁ ସାରଳାଙ୍କର ବନ୍ଦନା ସହ ଆରମ୍ଭ କରିଛନ୍ତି, କିନ୍ତୁ ଏହି ଦେବୀ ସାରଳାଙ୍କର ବନ୍ଦନା ସମସ୍ତ ମହାଭାରତ ସଂକଳନ ଗୁଡ଼ିକରେ ଦେଖିବାକୁ ମିଳେ ନାହିଁ। କିଛି ସାରଳା ମହାଭାରତର ସଂକଳନ ମିଳୁଛି ଯେଉଁଥିରେ କି ଏହି ସାରଳା ବନ୍ଦନା ରହିଛି, କିନ୍ତୁ ପ୍ରଫେସର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସଂକଳିତ ମହାଭାରତରେ, ସାରଳା ମହାଭାରତରେ ଏହି ସାରଳାଙ୍କର ବନ୍ଦନା ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ ଆଲୋଚନା କରିବା ଯେ ସାରଳା ମହାଭାରତରେ ସାରଳା ଦାସ ଏହି ଗଦା ପର୍ବରେ କ'ଣ କ'ଣ ସବୁ ମୌଳିକ ତଥା ଅନନ୍ୟ କଳ୍ପନା ସବୁ ସଂଯୁକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି କୁନ୍ତୀଙ୍କର ଧିକ୍କାର, କିଭଳି ଭାବରେ ଧିକ୍କାର କରିଛନ୍ତି, କାହିଁକି ଧିକ୍କାର କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ବ୍ୟାସ ସରୋବରର ବିବରଣ, ଏହା ମଧ୍ୟ ହେଉଛି ସାରଳା ଦାସଙ୍କର ଏକ ସମ୍ପୂର୍ଣ୍ଣ ରୂପେ ମୌଳିକ ଚିନ୍ତାଧାରା, ଯାହା ବ୍ୟାସ ସରୋବର ବିଷୟରେ ସଂସ୍କୃତ ମହାଭାରତରେ ମଧ୍ୟ ବର୍ଣ୍ଣନା କରାହେଇଛି ଯେ ସେ ବ୍ୟାସ ସରୋବର ଯାହା ମଧ୍ୟରେ ଦୁର୍ଯ୍ୟୋଧନ ଯାଇ ଲୁଚିଥିଲେ, କିନ୍ତୁ ତାର ଏତେ ଗୁଡ଼ିଏ ବିବରଣ ସାରଳା ମହାଭାରତରେ ହିଁ ପ୍ରଦାନ କରାଯାଇଛି, ସଂସ୍କୃତ ମହାଭାରତରେ ବର୍ଣ୍ଣନା କରାଯାଏ ନାହିଁ। ଏବଂ ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ବ୍ୟାସ ସରୋବର ମଧ୍ୟ ଦେଇ କ୍ଷୀରସାଗର ମଧ୍ୟକୁ ରାସ୍ତା ଅଛି, ଯେଉଁଥିରେ ଯାହା ମାଧ୍ୟମରେ ଏହି ବ୍ୟାସ ସରୋବରରେ ପଶି ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଭୀମ। କିଭଳି ଭାବରେ ତାହା ଆମେ ଆଲୋଚନା କରିବା। ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣର କଥା ମଧ୍ୟ ଏହି ପର୍ବର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭୀମଙ୍କର ସିଂହନାଦ ପ୍ରାପ୍ତି ହେବା, ସେ ସିଂହରଡ଼ି କରିବା ଏବଂ ଏହାପରେ ଲକ୍ଷ୍ମୀଙ୍କ ଅବଜ୍ଞା କରି ଦୁର୍ଯ୍ୟୋଧନ ବାହାରକୁ ଆସିବା, ଭୀମଙ୍କୁ ସମସ୍ତେ ରାଜା ବୋଲି ସ୍ୱୀକାର କରିବା ଏବଂ ପୁଣି ଆଉଥରେ ଭୀମଙ୍କର ଦେହତ୍ୟାଗ ହେବା ଏବଂ ପୁନର୍ଜନ୍ମ ଲାଭ କରିବା, ଏସବୁ କିଛି ହେଉଛି ସାରଳା ଦାସଙ୍କର ସମ୍ପୂର୍ଣ୍ଣ ରୂପରେ ନୂତନ ତଥା ସମ୍ପୂର୍ଣ୍ଣ ରୂପରେ ଅନନ୍ୟ ପରିକଳ୍ପନା। ମହାକବି ସାରଳା ଦାସ ତାଙ୍କର ପ୍ରତ୍ୟେକ ରଚନାରେ ସଂସ୍କୃତକୁ ଆଧାର ରୂପେ ଗ୍ରହଣ କରିଥିଲେ ମଧ୍ୟ ପ୍ରାସଙ୍ଗିକତାର ସହିତ ସେ ନିଜର କଳ୍ପନାର ଜଳଧି ମଧ୍ୟରେ ଅତି ସୁନ୍ଦର ଭାବରେ ସନ୍ତରଣ କରିଛନ୍ତି। ଏହି ଗଦା ପର୍ବରେ ମଧ୍ୟ ଅନୁରୂପ ଭାବରେ ଅନେକ ଗୁଡ଼ିଏ ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ଆଲୋଚନା କରିବା ସାରଳା ମହାଭାରତରେ ସାରଳା ଦାସ କିଭଳି ଭାବରେ ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣର କଥା ବର୍ଣ୍ଣନା କରିଛନ୍ତି। ଏହି ରକ୍ତନଦୀ ସନ୍ତରଣର କଥା ବାସ୍ତବରେ ହୃଦୟକୁ ସ୍ପର୍ଶ କଲା ଭଳି ଏବଂ ସମାଜର ଲୋକଙ୍କ ପାଇଁ ଏକ ଶିକ୍ଷା ସୃଷ୍ଟି କଲା ଭଳି ଏକ ଲେଖା, ଯାହାଦ୍ୱାରା କିଛି ଗୋଟେ ଖରାପ କାମ କରିବା ପୂର୍ବରୁ ଜଣେ ବ୍ୟକ୍ତି ନିଶ୍ଚୟ 100 ଥର ଭାବିବ, କାରଣ ଖରାପ କାମ କରୁଥିବା ବ୍ୟକ୍ତିଙ୍କର ପରିଣତି କିଭଳି କଷ୍ଟଦାୟକ ଏବଂ ଭୟଙ୍କର ହୋଇପାରେ, ପରୋକ୍ଷରେ ତାହା ହିଁ ବର୍ଣ୍ଣନା କରିଛନ୍ତି ଏଠି ସାରଳା ଦାସ। ତ ସାରଳା ଦାସଙ୍କର ବର୍ଣ୍ଣନା ଅନୁସାରେ ମହାଭାରତ ଯୁଦ୍ଧର ପ୍ରଖ୍ୟାତ ବୀରମାନେ ସମରରେ ନିହିତ ହେବା ପରେ ଦୁର୍ଯ୍ୟୋଧନ ଏକାବେଳେକେ ବୁଦ୍ଧିଭ୍ରଷ୍ଟ ହୋଇପଡ଼ିଥିଲେ। ସମ୍ମୁଖରେ ସେ ଏକ ଅତ୍ୟନ୍ତ ଗଭୀର ରକ୍ତ ନଦୀକୁ ଦେଖି ସମ୍ପୂର୍ଣ୍ଣ ରୂପରେ ବୁଦ୍ଧିଭ୍ରଷ୍ଟ ହୋଇଯାଇଛି ତାଙ୍କର, ସେ ଭୟଭୀତ ହୋଇଯାଇଛନ୍ତି। ଏହି ରକ୍ତ ନଦୀ ତାହା ପ୍ରବାହିତ ହୋଇଛି ଯେଉଁ ବୀରମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ରକ୍ତରୁ, ଏବଂ ସେଠାରେ ସେ ବୀରମାନଙ୍କର ଶବ ମଧ୍ୟ ଭାସୁଛି। ତାହାକୁ ଦେଖି, ଏହି ଭୟଙ୍କର ରକ୍ତ ନଦୀକୁ ଦେଖି ଯେ କେହି ମଧ୍ୟ ଭୟଭୀତ ହେବା ସ୍ୱାଭାବିକ ନିଶ୍ଚୟ। ତ ଭୟଭୀତ ହୋଇଯାଇଛନ୍ତି ସାରଳା ଦାସଙ୍କର ଦୁର୍ଯ୍ୟୋଧନ। ନିଜର ବଂଶର ବଞ୍ଚି ରହିଥିବା ଏକମାତ୍ର କୂଳର ଅଙ୍କୁର, କୂଳର ପ୍ରଦୀପ ଲକ୍ଷ୍ମଣ କୁମାରଙ୍କୁ ଦେଖି କୌଣସି ଉପାୟରେ ନିଜର ପ୍ରାଣ ରକ୍ଷା କରି ସେ ଚାଲିଯିବା ପାଇଁ ସେ ଉପଦେଶ ଦେଇଛନ୍ତି। ସାରଳା ଦାସଙ୍କ ଭାଷାରେ, ଅପାର ପ୍ରବୋଧନା ରାଜା ମାନ ଗୋବିନ୍ଦ ଯେ ବୋଲି, ରଥରେ ଓହ୍ଲାଇ ପୁତ୍ରରେ ପଳାଯା ବେଗେ ଜାରି। ବାବୁରେ ମୁହିଁ ଯେ ନାଶ କଲି ଗନ୍ଧାର ସେନାବଂଶ, ଶତ୍ରୁ ବିବାଦୀ ନୁହଇ ଅନମିତେ କଲା ହିଁ ତାକୁ ଆସ। ଏକା ଜଣେ ଶକୁନି ଯେ ଉବୁରିଣ ଥିଲା, ଉପାୟ କରିଣ ସେ ମୂଳ ବଂଶ କରାଇଲା। ବାବୁ ତୋହରି ବ୍ରତୀ ଥିଲେ ଯେ କରିବୁ ପିତୃକାର୍ଯ୍ୟ, ଏକା ଜଣେ ଥିଲେ ତୁ ପାଇବୁ ଐଶ୍ୱର୍ଯ୍ୟ ଅଧିରାଜ୍ୟ। ତେଣୁ ସେ ତାଙ୍କ ପୁଅକୁ କହୁଛନ୍ତି, ସେ ସମୟରେ ପଶ୍ଚାତାପର ସହିତ କହୁଛନ୍ତି କିଭଳି ଭାବରେ ଗାନ୍ଧାର ବଂଶକୁ ଦୁର୍ଯ୍ୟୋଧନ ବିନାଶ କରିଥିଲେ, ଆଉ କିଭଳି ଭାବରେ ତାର ଫଳସ୍ୱରୂପ ଏକମାତ୍ର ଶକୁନି ହିଁ ତାଙ୍କର ବଂଶକୁ, ଅର୍ଥାତ୍ ଦୁର୍ଯ୍ୟୋଧନଙ୍କର ବଂଶକୁ ମୂଳବଂଶ କରାଇଲା, ଅର୍ଥାତ୍ ମୂଳବଂଶ କରି ମାରିଦେଲା। ତେଣୁ ସେ ନିଜର ପୁତ୍ରକୁ କହୁଛନ୍ତି ଏଠାରୁ ଚାଲିଯିବା ପାଇଁ ଏବଂ ପିତୃକାର୍ଯ୍ୟ ଭାବରେ ବଞ୍ଚି ରହିବା ପାଇଁ, ଯଦ୍ୱାରା ସମସ୍ତ ଐଶ୍ୱର୍ଯ୍ୟ ସେ ନିଶ୍ଚିତ ଭାବରେ ପାଇବେ ଏବଂ ରାଜ୍ୟର ଅଧିକାରୀ ହେବେ। ତାଙ୍କର ଆଜ୍ଞା ଅନୁସାରେ ଲକ୍ଷ୍ମଣ କୁମାର ଉତ୍ତର ମୁଖ ହୋଇ ଜୀବନ ବିକଳରେ ସେ ସେଠାରୁ ଚାଲି ଯାଇଛନ୍ତି। କିନ୍ତୁ କ'ଣ ହେଇଛି, ବିଧିର ବିଧାନ ଅଲଗା ଥିଲା। ପାପର ପରିଣତି, ପିତାଙ୍କର ପାପର ପରିଣତି ତ ପୁତ୍ରଙ୍କୁ ଭୋଗ କରିବାକୁ ହିଁ ହୁଏ, ତାହା ସୂଚେଇବାକୁ ଯାଇ କହୁଛନ୍ତି। ଧୃଷ୍ଟଦ୍ୟୁମ୍ନ ଏବଂ ଭୀମସେନଙ୍କର ଆକ୍ରମଣରେ ସେ ମଧ୍ୟ ପ୍ରାଣ ହରାଇ ସେ ରକ୍ତ ନଦୀର ଗଭୀର ସ୍ରୋତ ମଧ୍ୟରେ ଭାସମାନ ହେବାକୁ ଲାଗିଲେ। ଦୁର୍ଯ୍ୟୋଧନ ରାତ୍ରିର ଅନ୍ଧକାର ମଧ୍ୟରେ ଏହାପରେ ଆତ୍ମଗୋପନ କରିବାକୁ ଦ୍ୱୈପାୟନ ହ୍ରଦକୁ ପଳାଇ ଯିବା ପାଇଁ ସେ ମନସ୍ଥ କଲେ। କିନ୍ତୁ ମାର୍ଗରେ କ'ଣ ହେଇଛି, ଭୟଙ୍କର ରକ୍ତ ନଦୀର ସନ୍ତରଣ ପାଇଁ ତାଙ୍କର ସାହସ ହେଲାନି। ସେ ରକ୍ତ ନଦୀ କୂଳରେ ଦଣ୍ଡାୟମାନ ହୋଇ ଲକ୍ଷ୍ୟ କଲେ ଯେ ଦୁଃଶାସନ, କର୍ଣ୍ଣ, ଦ୍ରୋଣ, ଶକୁନି, ଭୂରିଶ୍ରବା ପ୍ରଭୃତି ତାଙ୍କର ଯେଉଁମାନେ ଅନୁଗାମୀ ହୋଇକି ଥିଲେ, ତାଙ୍କ ସହିତ ସେମାନେ ଥିଲେ, ସେମାନେ ସମସ୍ତେ ଶବ ହୋଇ ଭୟଙ୍କର ଶୋଣିତ ଧାରାରେ, ପ୍ରଖର ସ୍ରୋତରେ ସେମାନେ ବହି ବହି ଚାଲିଛନ୍ତି। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲେ ଯେ ଏମାନେ ତ ସମସ୍ତେ ଦିନେ ମୋର ଅନୁଜୀବୀ ଥିଲେ, ମୋର ବନ୍ଧୁ ଥିଲେ, ସହୋଦର ଥିଲେ, ମୁଁ ଏମାନଙ୍କ ପାଇଁ କେତେ କ'ଣ କରିଛି। ତେଣୁ ମୋର ଆଜି ଏହି ବିପଦ ବେଳେ ସେମାନେ ନିଶ୍ଚିତ ଭାବରେ ମୋତେ ଏହି ରକ୍ତ ନଦୀକୁ ପାର କରାଇଦେବେ। ଏହି ଆଶା କରି ସେ କ'ଣ କରିଛନ୍ତି, ଲମ୍ଫ ପ୍ରଦାନ କରିଛନ୍ତି ରକ୍ତ ନଦୀ ଉପରକୁ। କିନ୍ତୁ ଗୋଟେ ଗୋଟେ କରି ସମସ୍ତଙ୍କର ଶବ ଉପରକୁ ଲମ୍ଫ ପ୍ରଦାନ କରିବା ସତ୍ତ୍ୱେ କାହାର ମଧ୍ୟ ଶବ ତାଙ୍କୁ ଆଶ୍ରୟ ଦେଇନାହିଁ। କାହାର ଶବକୁ ଆଶ୍ରୟ କରି ସେ ରକ୍ତ ନଦୀରେ ସନ୍ତରଣ କରିବାକୁ ସକ୍ଷମ ହୋଇନାହାନ୍ତି। ଏହି ପ୍ରସଙ୍ଗରେ ସାରଳା ଦାସଙ୍କର ଯେଉଁଭଳି ଭାବରେ ବର୍ଣ୍ଣନା, ସେହି ପ୍ରାଣସ୍ପର୍ଶୀ ବର୍ଣ୍ଣନା ସତରେ ପ୍ରତ୍ୟେକ ପାଠକଙ୍କୁ ଶୋକାଭିଭୂତ କରାଏ। ପରିଶେଷରେ ଗୋଟେ ଅପୂର୍ବ ସୁନ୍ଦର ମୂର୍ତ୍ତିଟେ ଭାସି ଭାସି ଯାଉଛି। ଏହାର ପରବର୍ତ୍ତୀ ବର୍ଣ୍ଣନା ଆହୁରି କାରୁଣ୍ୟରେ ପରିପୂର୍ଣ୍ଣ, ଆହୁରି ଦୁଃଖଦାୟକ ନିଶ୍ଚିତ ଭାବରେ। କ'ଣ ହେଇଛି, ଗୋଟେ ସୁନ୍ଦର ଶବଟେ ଭାସି ଭାସି ଯାଉଛି। ତାର ଶରୀରରେ ଅନେକ ସୁନ୍ଦର ଅଳଙ୍କାର ସବୁ ଲାଗିଛି, ବାହୁଟି ଲାଗିଛି, କଙ୍କଣ ଅଛି ଏବଂ ନାନା ପ୍ରକାର ଅଳଙ୍କାର ଶୋଭା ପାଉଛି। କିନ୍ତୁ ଶବଟିର ମୁହଁ ମାଡ଼ିକି ତାହା ଭାସି ଭାସି ଯାଉଥିବାରୁ ଦୁର୍ଯ୍ୟୋଧନ ତାକୁ ଚିହ୍ନି ପାରିନାହାନ୍ତି। ସେ ଅନ୍ୟ ଉପାୟ ନ ପାଇ ସେ ନିଜର 70 ଭାର ବିଶିଷ୍ଟ ସେହି ଗଦା ସହ ସେହି ଶବ ଉପରକୁ ସେ କୁଦି ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁର୍ଯ୍ୟୋଧନ ଓ ତାଙ୍କର ଗଦା ଉଭୟ ବହୁତ ଓଜନିଆ ହୋଇଥିଲେ ମଧ୍ୟ ଶବଟି ବୁଡ଼ି ନଯାଇ ବରଂ ତାହା ଏକ ଭେଳା ପରି ଦୁର୍ଯ୍ୟୋଧନଙ୍କୁ ରକ୍ତ ନଦୀ ପାର କରାଇ ଦେଇଛି। ଏ ପ୍ରସଙ୍ଗରେ ସାରଳା ଦାସ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଦୁର୍ଯ୍ୟୋଧନ କୃତଜ୍ଞ ହେଉଛନ୍ତି, ବାସ୍ତବରେ କାହାର ଏ ଶବ? ମୋର ବନ୍ଧୁ ସହୋଦର, ମୋର ଅନୁଜୀବୀ, ସେମାନଙ୍କର ଶବ ତ ମୋତେ ରକ୍ତ ନଦୀରୁ ପାର କରାଇ ପାରିଲା ନାହିଁ, କିନ୍ତୁ କାହାର ଏ ଶବ ଯିଏକି ମୋତେ ଏତେ ସୁନ୍ଦର ଭାବରେ ରକ୍ତ ନଦୀରୁ ପାର କରାଇ ଦେଉଛି? ସାରଳା ଦାସ ବର୍ଣ୍ଣନା କରୁଛନ୍ତି, କେବଳ ମହାତ୍ମା ସେ ବଢ଼ାଇ ବିତକ୍ଷଣ, ଏଇଥିବା ଅବା ମତେ କରାଇ କାରଣ। କେବଳ ମହାତ୍ମା ସେ ବଡ଼ାଇ ବିତକ୍ଷଣ, ଏ ଅବା ମତେ କରିପାରଇ କାରଣ। କୋଳ କରି ଧଇଲା ତାକୁ ମାନ ଚକ୍ରବର୍ତ୍ତୀ, ଉପରେ ଥୋଇଲା ନେଇ ଗଦାବର ଦୁହିଁତି। ଆପଣା ରାଜା ସେ ପଡ଼ଇ ତହିଁ ପରେ ମାଡ଼ି, ସୋଲ ଭେଳା ଜାଣଇ ଭାସଇ ରକତ ନଦୀରେ ନ ବୁଡ଼ି। ଏହି ଯେଉଁ ବିଚିତ୍ର ଶବ ତାର ଅଦ୍ଭୁତ କର୍ମରେ ସ୍ତମ୍ଭୀଭୂତ ହୋଇକି ମନେ ମନେ ଶବ ପ୍ରତି କୃତଜ୍ଞତା ଜଣାଇବା ସହିତ ରକ୍ତ ନଦୀର ଅପର କୂଳରେ ଠିଆ ହୋଇ ସେ ଶବକୁ ଯେତେବେଳେ ସେ ଲେଉଟାଇକି ଦେଖିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ବାସ୍ତବରେ ନିୟତିର କ୍ରୂର ଅଟ୍ଟହାସ୍ୟ ତାଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇଛି। ତାଙ୍କ ଯନ୍ତ୍ରଣା ଉପରେ ଆହୁରି ଲୁଣ ପକାଇଲା ଭଳି, ତାଙ୍କୁ ଅଧିକରୁ ଅଧିକ କଷ୍ଟ ଦେଲା ଭଳି ସେହି ନିୟତିର କ୍ରୂର ଇଙ୍ଗିତ ତାଙ୍କୁ ଅଧିକ କଷ୍ଟ ଦେଇଛି। ସତରେ ସାରଳା ଦାସ ଏଠି ବର୍ଣ୍ଣନା କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଅନାଚାର କରେ, ଅନ୍ୟ ପ୍ରତି ଖରାପ ଆଚରଣ କରେ, ତାକୁ ନର୍କଭୋଗ ଆଉ କୋଉଠି ନୁହଁ, ଏଇଠି ହିଁ କରିବାକୁ ହୁଏ। ଲୋକଶିକ୍ଷକ ଭାବରେ ସେ ସଚେତନ କରାଇ ଦେଇଛନ୍ତି ଓଡ଼ିଶାର ଲୋକଙ୍କୁ। ତେଣୁ ଏତେ ଭୟଙ୍କର ତଥା ଏତେ କଷ୍ଟଦାୟକ ଅନୁଭୂତି ସେ ଦେଇଛନ୍ତି ଦୁର୍ଯ୍ୟୋଧନଙ୍କର ମାଧ୍ୟମରେ। ନିଶାର୍ଦ୍ଧରେ କ୍ଷଣଚନ୍ଦ୍ରର ପ୍ରକାଶରେ କୁରୁକୁଳ ଚୂଡ଼ାମଣି ହତପ୍ରଭ ହୋଇ ସେ କ'ଣ କରୁଛନ୍ତି, ଯେତେବେଳେ ଲେଉଟାଇକି ଦେଖୁଛନ୍ତି, ସେତେବେଳେ ସେ ଶବର ମୁଖ ଦର୍ଶନ କରିବା ମାତ୍ରେ ହାହାକାର କରି ସେ ଭୂମିରେ ପଡ଼ିଯାଇଛନ୍ତି। ଯେଉଁ କୁଳାଙ୍କୁରଙ୍କୁ, ଯେଉଁ କୂଳରେ ଏକମାତ୍ର ପ୍ରଦୀପ ଲକ୍ଷ୍ମଣ କୁମାରଙ୍କୁ ପ୍ରାଣ ଘେନି ପଳାଇ ଯିବା ପାଇଁ ସେ ଉପଦେଶ ଦେଇଥିଲେ, ତାହାଙ୍କର ହିଁ ଶବ ଉପରେ ବସି ସେ ରକ୍ତ ନଦୀ ଆଜି ପାର ହୋଇଛନ୍ତି। ତାଙ୍କ ପାଇଁ ତାଠୁ ବଡ଼ କଷ୍ଟ କ'ଣ ହେଇଥାଇ ପାରନ୍ତା? ତେଣୁ ସେ ମୁଣ୍ଡ କୋଡ଼ି କୋଡ଼ି କାନ୍ଦିଛନ୍ତି, ବାହ୍ୟଜ୍ଞାନ ଶୂନ୍ୟ ହୋଇଯାଇଛନ୍ତି ଏବଂ ପଶ୍ଚାତାପର ଅଗ୍ନିରେ ସେ ସମୟରେ ସେ ଜର୍ଜରିତ ହେଉଛନ୍ତି। ସାରଳା ଦାସଙ୍କ ବର୍ଣ୍ଣନା ଅନୁସାରେ ଯିଏ ଖରାପ କାମ କରିଛି, ପଶ୍ଚାତାପ ତାକୁ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ତାହା ବି ଏଇ ଭୂମିରେ। କୌଣସି ନର୍କ, କୌଣସି ଅଲଗା ଜାଗା ନାହିଁ ତାକୁ ଅନୁଭବ କରିବା ପାଇଁ। ତେଣୁ ସେ କହୁଛନ୍ତି, ବାବୁରେ ପଳାଯା ବୋଲିଣ ମୁଁ ବୋଇଲି ମୁହିଁ ତତେ, ବାବୁରେ ପଳାଯା ବୋଲିଣ ବୋଇଲି ମୁହିଁ ତତେ, ପ୍ରମାଦ ଭୂମିରେ ପୁତ୍ରରେ ପଡ଼ିଲୁ କେମନ୍ତେ, ଆରେ ଆରେ ମୋର ଲକ୍ଷ୍ମଣ କହିଯା ଜଗ ଯେଠି, ତ୍ରୈଲୋକ୍ୟ ବନ୍ଦନା ନାଥ ତୋହରି ନାମ ଗୋଟି। ଅତି ଅନ୍ତ ଲକ୍ଷଣରେ ତୋହର 32 ଗୁଣ, ସୟଜନ ଚିନ୍ତିଲେ ତୁ ସର୍ବଗୁଣ ଲକ୍ଷଣ। ତେଣୁ ବାପାଟେ ନିଜର ପୁତ୍ରର ଶବକୁ ଦେଖିଲେ ଯେଭଳି ଭାବରେ ତାର ଗୁଣକୁ ସ୍ମରଣି ବିଳାପ କରେ, ଠିକ୍ ସେହିଭଳି ଭାବରେ ସେ ନିଜର ଛାତି କୋଡ଼ି ସେ ଅତି ଦୁଃଖଦାୟକ ଭାବରେ ଯନ୍ତ୍ରଣାରେ କାତର ହୋଇ ସେ ବିଳାପ କରୁଛନ୍ତି ଏବଂ ଲକ୍ଷ୍ମଣ କୁମାରଙ୍କର ଗୁଣକୁ ସ୍ମରଣ କରୁଛନ୍ତି। କବି ଅତି ସୁନ୍ଦର ଭାବରେ ଆହୁରି କହୁଛନ୍ତି, ପ୍ରକୃତରେ ଏଭଳି ଭାବରେ କବିଙ୍କର ବର୍ଣ୍ଣନା ଯାହାକି ହୃଦୟ ମଧ୍ୟରେ ଏକ କରୁଣ ଭାବ ନିଶ୍ଚିତ ଭାବରେ ସୃଷ୍ଟି କରିଥାଏ। ଦୁର୍ଯ୍ୟୋଧନକୁ ସାଧାରଣତଃ କେହି ପସନ୍ଦ ନ କରିଥାଇ ପାରନ୍ତି ପୁରା ମହାଭାରତର ରଚନା ମଧ୍ୟରେ, ଏବଂ ତାହା ମଧ୍ୟ ସାରଳା ଦାସଙ୍କର ହିଁ କରାମତି, ତାଙ୍କର ଲେଖନୀର ପ୍ରଭାବ ଯେ ଦୁର୍ଯ୍ୟୋଧନର ଅନାଚାରକୁ ଏଭଳି ଭାବରେ ସେ ବର୍ଣ୍ଣନା କରିଛନ୍ତି। ଜଣେ ଦୁର୍ଯ୍ୟୋଧନକୁ ଘୃଣା କରିବ ନିଶ୍ଚୟ, କିନ୍ତୁ ଏତେ ଘୃଣା କରୁଥିବା ବ୍ୟକ୍ତିଟିର ଦୁଃଖକୁ ସେ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି ଯେ ତା ପ୍ରତି ଜଣେ ସମଦୁଃଖୀ ହବାକୁ ପ୍ରକୃତରେ ବାଧ୍ୟ। ସାରଳା ଦାସଙ୍କ ଭାଷାରେ, ବାବୁ ଅବିଚ୍ଛନ୍ନ ମୂର୍ତ୍ତି ଦିଶୁ ତୁ ବାଳକ ପ୍ରାୟେ, ତନୟ ତେଜରୁ ଅଧିକ ଦିଶଇ ତୋହର କାଏ। ଅନ୍ଧର ନଉଡ଼ି ପୁସ୍ତରେ ଅନାସ୍ତ ମତେ କଲୁ, ଗଭୀର ସମୁଦ୍ରେ ମୋର ଭେଳା ବୁଡ଼ାଇଲୁ। ତ ଏଭଳି ଭାବରେ ସେ ଅତି କଷ୍ଟର ସହିତ ବିଳାପ କରୁଛନ୍ତି। ମାନଗୋବିନ୍ଦ ଦୁର୍ଯ୍ୟୋଧନ ବନ୍ଧୁ ମିତ୍ର ସହୋଦର ସମସ୍ତଙ୍କୁ ହରାଇ ସେ ଏକଦମ ବିବଶ ହୋଇ ପଡ଼ିଥିଲେ। ଲକ୍ଷ୍ମଣ କୁମାରଙ୍କୁ ପଳାଇବା ପାଇଁ ଉପଦେଶ ଦେଲା ପରେ ସେ ଭାବିଥିଲେ ଯେ କୁରୁବଂଶ ତ ରକ୍ଷା ହୋଇଗଲା, କିନ୍ତୁ ରକ୍ତନଦୀ ସନ୍ତରଣ ବେଳେ ସମସ୍ତଙ୍କ ଠାରୁ ନିରାଶ ହୋଇ ନିଜର ପୁତ୍ରଙ୍କ ଶବ ଉପରେ ଚଢ଼ି ପାର ହୋଇଥିବାରୁ ସେ ଶବ ପ୍ରତି କୃତଜ୍ଞତା ଜଣାଇବା ଲାଗି ମନସ୍ଥ କରିଥିବା ବେଳେ ନିଜର କୁଳନନ୍ଦନଙ୍କର ଶବ ପାଖରେ ବସି ସେ ଯେତେବେଳେ ଜାଣିଛନ୍ତି ଯେ ଏହା ମୋର କୁଳନନ୍ଦନଙ୍କର ଶବ, ସେତେବେଳେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସେ ପୁତ୍ରର ଶବକୁ ଧରି ସେ ବିକଳରେ ଅନେକ ରୋଦନ କରିବା ସହ ବାହ୍ୟଜ୍ଞାନ ହରାଇ ବସିଛନ୍ତି। ଅତୀତର ସମସ୍ତ କଥା ଗୋଟି ଗୋଟି ମନେ ପକାଇ ସତେ ଯେପରି ପୁଅ ତାଙ୍କର ବଞ୍ଚିଛି ସେପରି ଭାବରେ ପୁଅକୁ ସମ୍ବୋଧନ କରି ରାଜନଗରକୁ ଫେରିଯିବା ପାଇଁ କହୁଛନ୍ତି ଏବଂ ଅନୁତାପ ଅଗ୍ନିରେ ନିଜେ ଜର୍ଜରିତ ହେଉଛନ୍ତି। ଆସ ବାବୁ ମନ୍ଦିରକୁ ଯିବାରେ ତ ନାଏ, ଅର୍ଘ୍ୟ ଘେନି ବାଟ ଚାହୁଁଥିବେ ତୋର ଭାନୁମତୀ ମାଏ। ବାବୁ ମାଏ ପୋଏ ତୁମ୍ଭେ ଅନେକ କଲ ଯେ ଦଇନି, ବୋଇଲ ବାସୁଦେବ ଏଥୁ ନ ଯାଆନ୍ତୁ ଯେ ଅପମାନ ଘେନି। ସେ କହୁଛନ୍ତି ପଶ୍ଚାତାପର ସହିତ, ତୁମେ ମା ଓ ପୁଅ ସତରେ କେତେ ମୋତେ ଅନୁନୟ ବିନୟ କଲ ଯେ ବାସୁଦେବ ଏଠୁ, ଅର୍ଥାତ୍ ଶ୍ରୀକୃଷ୍ଣ ଯେତେବେଳେ ଶାନ୍ତି ପ୍ରସ୍ତାବ ନେଇ ଆସିଥିଲେ ସେ ଅପମାନିତ ହୋଇ ନ ଯାଆନ୍ତୁ। ସେ ଅନୁତାପ କରୁଛନ୍ତି ଯେ ସେ କାହିଁକି ସେ ସମୟରେ ବାସୁଦେବଙ୍କର କଥା ଅର୍ଥାତ୍ ଶ୍ରୀକୃଷ୍ଣଙ୍କ କଥା ଶୁଣିକି ସେ ଶାନ୍ତି ପ୍ରସ୍ତାବକୁ ସ୍ୱୀକାର ନ କଲେ। ଯଦି କରିଥାନ୍ତେ ଆଜି କ'ଣ ଏ ଅବସ୍ଥା ହେଇଥାନ୍ତା? ପୁଣି ମନେ ପକାଉଛନ୍ତି ସାରଳା ଦାସଙ୍କ ଭାଷାରେ ଦେଖିବା, ବୋଇଲ ପଡ଼ା ପାଞ୍ଚ ଖଣ୍ଡି ଯେ ମାଗୁଛନ୍ତି ଶିରୀପତି, ପଡ଼ା ଦୁଇଖଣ୍ଡ ଦେଇ ପ୍ରବୋଧିବା ଅଭ୍ୟର୍ଥୀ। ସେ ପାଞ୍ଚଟି ତ ଗାଁ ମାଗୁଛନ୍ତି, ଦୁଇଟି ଗାଁ ଦେଇଦେଲେ ମଧ୍ୟ ସେ ତ ଖୁସି ହୋଇ ଚାଲିଯିବେ, ସେ ମାନିଯିବେ। ତ ତାଙ୍କୁ ଦୁଇଟି ଗାଁ ଅତି କମରେ ତ ଦେଇଦିଅ। ଯୁଦ୍ଧ କରନି ବୋଲି ମା ପୁଅ ମୋତେ କେତେ ବୁଝେଇଲ, ମୁଁ କାହିଁକି ବୁଝିଲିନି ବୋଲି ସେ ସମୟରେ ନିଜ ପୁତ୍ରଙ୍କର ଶବ ଧରି ବିଳାପ କରୁଛନ୍ତି। ଏହାପରେ ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଶକୁନି ଦେଖନ୍ତେ, ବିନା ଯୁଦ୍ଧେ ସୂଚି ମନେ ବୋଇଲି ରାଜ୍ୟ ନ ଦିଆଇ କଦେ। ତହିଁର ପ୍ରତିଫଳ ଏବେ ପାଇଲି ରେ ବାବୁ, ଏତେ ବଡ଼ ସମ୍ପଦ ମୁଁ ବଢ଼ାଇଲି ସବୁ। ଏବେ ପୁତ୍ରରେ ତୋର କରିବା ବୋଲ, ଅର୍ଦ୍ଧରାଜ୍ୟ ପାଣ୍ଡବନ୍ତ ଦେବୀ ତୁ ଉଠି ଆସ ମୋହର ଭୁଲ। ଦେଖନ୍ତୁ କେତେ ମର୍ମସ୍ପର୍ଶୀ ରଚନା। ସେ କହୁଛନ୍ତି ଏବେ ପୁତ୍ରରେ ତୋର କରିବା ବୋଲ, ଅର୍ଦ୍ଧରାଜ୍ୟ ପାଣ୍ଡବନ୍ତ ଦେବୀ ତୁ ଉଠି ଆସ ମୋହର ତୁଲ। ସେ କହୁଛନ୍ତି ଯେ ପୁଅରେ ଏବେ ମୁଁ ତୋ କଥା ଶୁଣିବି, ତୋ କଥା ମାନି ମୁଁ ଯେଉଁ କହିଥିଲି ଯେ ସୂଚି ଅଗର ମଧ୍ୟ ଜମିକୁ ମୁଁ ଦେବିନି ବିନା ଯୁଦ୍ଧରେ, ମୁଁ ସେମିତି ଆଉ କରିବିନି, ମୁଁ ସେମାନଙ୍କୁ ଅର୍ଦ୍ଧରାଜ୍ୟ ଦେଇଦେବି ପାଣ୍ଡବମାନଙ୍କୁ। ବାବୁରେ ତୁ ମୋ ସହିତ ଚାଲି ଆସେ, ସବୁ ମୋର ଭୁଲ, ତ ତୁ ମୋ ସହିତ ପଳେଇ ଆସେ, ଆଉ ମୁଁ ତୋ ବିନା ବଞ୍ଚିପାରୁନି। ତ ଦେଖନ୍ତୁ କିଭଳି ଭାବରେ ପଶ୍ଚାତାପର ଅଗ୍ନିରେ ଜର୍ଜରିତ କରାଇଛନ୍ତି ସାରଳା ଦାସ ତାଙ୍କର ଦୁର୍ଯ୍ୟୋଧନଙ୍କୁ। ସାଧାରଣ ଜ୍ଞାନ ହରାଇ ଦୁର୍ଯ୍ୟୋଧନ ତାଙ୍କର ପୁତ୍ରର ଗୁଣ ବାହୁନି ଯେଭଳି ରୋଦନ କରିଛନ୍ତି ତାହା ସାରଳା ଦାସଙ୍କର ସ୍ୱକୀୟ କଳ୍ପନା ପ୍ରସୂତ। ଜଣେ ପାଠକ ବାସ୍ତବରେ ଏହାକୁ ପଢ଼ି ତା ମନ ନିଶ୍ଚିତ ଭାବରେ ଦୋହଲିଯିବ ଏବଂ ଦୁର୍ଯ୍ୟୋଧନଙ୍କ ପ୍ରତି ସମ୍ବେଦନଶୀଳ ଏ ସମୟରେ ଜଣେ ପାଠକ ନିଶ୍ଚିତ ଭାବରେ ହୋଇଉଠିବ। ଏହାପରେ ଦୁର୍ଯ୍ୟୋଧନ ପ୍ରାଣ ଭୟରେ ହସ୍ତିନାପୁରରେ ପ୍ରବେଶ କରି ନିଜର ପିତା, ମାତା ଏବଂ ରାଣୀ ଭାନୁମତୀଙ୍କ ସହ ପରାମର୍ଶ କରିଛନ୍ତି ଏବଂ ସେମାନଙ୍କଠାରୁ ବିଦାୟ ନେଇ ସେ ବ୍ୟାସ ସରୋବରକୁ ଗମନ କରିଛନ୍ତି। ସେ ଦୁର୍ବାସାଙ୍କର ସାହାଯ୍ୟରେ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କରି କ୍ଷୀର ସମୁଦ୍ର ମଧ୍ୟସ୍ଥିତ ଅନନ୍ତ ଶଯ୍ୟା ନିକଟରେ ସେ ମୂର୍ଚ୍ଛିତ ହୋଇ ଶୋଇ ରହିଛନ୍ତି। ଏହା ଦେଖିବା ସାରଳା ଦାସଙ୍କର ପୁରାପୁରି ଅନନ୍ୟ ପରିକଳ୍ପନା। ସଂସ୍କୃତ ମହାଭାରତରେ ସେ ବ୍ୟାସ ସରୋବରକୁ ଯାଇଛନ୍ତି ସତ, କିନ୍ତୁ ନିଜେ ଜଳ ସ୍ତମନ କରି ଜଳ ଭିତରେ ସେ ନିଶ୍ୱାସ ନ ନେଇ ସେଠି ଶୟନ କରିଛନ୍ତି ବ୍ୟାସ ସରୋବରରେ। କିନ୍ତୁ ଏଇଠି ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ସହାୟତାରେ ବ୍ୟାସ ସରୋବର ମଧ୍ୟରେ ପ୍ରବେଶ କରି ସେଇ ରାସ୍ତା ଦେଇ କ୍ଷୀର ସମୁଦ୍ର ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁ କ୍ଷୀର ସମୁଦ୍ରରେ କି ଅନନ୍ତ ଶଯ୍ୟା ନିକଟରେ ସେ ମୂର୍ଚ୍ଛିତ ହେଉଛନ୍ତି ଏବଂ ସେଇଠି ଦେବୀ କମଳିନୀ ମହାଲକ୍ଷ୍ମୀ ଅତି ସ୍ନେହରେ ଦୁର୍ଯ୍ୟୋଧନଙ୍କର ଶିରକୁ ନିଜ ଜାନୁରେ ରଖି ବିଫଳ ହୋଇ ସେ କାନ୍ଦିବାରେ ଲାଗିଛନ୍ତି। ତ ଦୁର୍ଯ୍ୟୋଧନଙ୍କ ଭଳି ଲୋକଟିଏ ହେଲେ ମଧ୍ୟ ମାତା ମହାଲକ୍ଷ୍ମୀଙ୍କର ସନ୍ତାନ ହିଁ ତ, ତେଣୁ ସନ୍ତାନଙ୍କୁ କଷ୍ଟ ହେଲେ ମାତାକୁ କଷ୍ଟ କିଭଳି ଭାବରେ ନ ହେବ? ତେଣୁ ମହାଲକ୍ଷ୍ମୀଙ୍କର ମାତୃ ହୃଦୟକୁ ଅତି ସୁନ୍ଦର ଭାବରେ ସାରଳା ଦାସ ଏଠି ବର୍ଣ୍ଣନା କରିଛନ୍ତି। ଦେବୀଙ୍କର ଅଶ୍ରୁ ପଡ଼ି ଦୁର୍ଯ୍ୟୋଧନ ନିଦରୁ ଉଠି ମାତାଙ୍କର ପରିଚୟ ପାଇ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମହାଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କର ଶରୀର ଆଉଁସି ଦେଇ କହିଲେ, ତୁ ଯଦି ଭୀମର ତିନି ରଡ଼ିକୁ ସହ୍ୟ କରି ମୋ କୋଳରେ ଶୋଇ ରହିବୁ, ତାହେଲେ ତ୍ରିପୁରରେ କେହି ବି ତୋତେ ଜିଣିପାରିବେ ନାହିଁ। ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାରଳା ଦାସଙ୍କର ମୌଳିକ ପରିକଳ୍ପନା। କୁନ୍ତି ଦେବୀ ଏପଟେ କ'ଣ କରିଛନ୍ତି ନା, ଦୁର୍ଯ୍ୟୋଧନ ବଞ୍ଚିଥିବା ଯେ ଶାନ୍ତିରେ ନିଶ୍ୱାସ ମାରିପାରିବେ ନାହିଁ ବୋଲି ସେ କହିଛନ୍ତି। ସେ ଗୋଟି ଗୋଟି କରି ସମସ୍ତ ପୁତ୍ରମାନଙ୍କୁ ଦୁର୍ଯ୍ୟୋଧନକୁ ମାରିବା ଲାଗି ପରାମର୍ଶ ଦେଇଛନ୍ତି, କିନ୍ତୁ ନିରାଶ ହୋଇଛନ୍ତି। ଦୁର୍ଯ୍ୟୋଧନ କୋଉଠି ଯାଇଛି ତାହା ତ କେହି ମଧ୍ୟ ଜାଣନ୍ତିନି, ତେଣୁ ସମସ୍ତେ ମନା କରିଦେଇଛନ୍ତି। ପରିଶେଷରେ ପୁତ୍ରମାନଙ୍କୁ ଧିକ୍କାର ଦେଇ ବନବାସ କରିବା ଲାଗି ସେ ଉଦ୍ୟତ ହୋଇଛନ୍ତି। ସେ ସମୟରେ ଭୀମ ମାତାଙ୍କର ଏହି ଦୁର୍ବଚନକୁ ସହ୍ୟ କରିନପାରି ସେ ସେଦିନ ସନ୍ଧ୍ୟା ସୁଦ୍ଧା ଯଦି ଦୁର୍ଯ୍ୟୋଧନଙ୍କୁ ନ ମାରିବେ ତାହେଲେ ନିଜର ପ୍ରାଣତ୍ୟାଗ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। କବି ସାରଳା ଦାସ ଏହି ପ୍ରସଙ୍ଗଟିକୁ ଅତି ଚମତ୍କାର ଭାବରେ ଗଦା ପର୍ବରେ ଉଲ୍ଲେଖ କରିଛନ୍ତି। କବିଙ୍କ ବର୍ଣ୍ଣନା ଅନୁସାରେ, ଉଦେ ଅସ୍ତେ ମଧ୍ୟେ ଯେବେ ନ ମାରଇ ଆଜ, ସେହି ରଣଭୂମିରେ ନିଶ୍ଚୟ ଅନଳ ହୋଇବି ଦହଜ। ହରିହର ବ୍ରହ୍ମା ପାରିଲେ ହୋ ଆଜି ରଖ, ମାନ ଗୋବିନ୍ଦକୁ ନ ମାରିଲେ ହରି ନ ଚାହିଁବି ତୋର ମୁଖ। ଏଭଳି ଭାବରେ ସେ ପ୍ରତିଜ୍ଞା କରିଛନ୍ତି ଯେ ଆଜି ସେ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କର ବଧ କରିବେ। ଏହିପରି ଭାବରେ ପ୍ରତିଜ୍ଞା କରି ଭୀମସର ଅଗ୍ରସର ହୁଅନ୍ତେ ପାଣ୍ଡବମାନେ ବନ ମଧ୍ୟରେ ସର୍ବଦା ଏପଟେ ସେପଟେ ତାଙ୍କୁ ଅନ୍ୱେଷଣ କରିବାରେ ଲାଗିଛନ୍ତି। ପରିଶେଷରେ ଜଣେ ବ୍ୟାଧଙ୍କ ଠାରୁ ଖବର ପାଇ ପାଣ୍ଡବମାନେ ବ୍ୟାସ ସରୋବର ନିକଟରେ ଉପସ୍ଥିତ ହୋଇଛନ୍ତି। ଏହି ପ୍ରସଙ୍ଗରେ କବି ଦକ୍ଷଯଜ୍ଞ ଏବଂ ବ୍ୟାସ ସରୋବରର ବର୍ଣ୍ଣନା ବିସ୍ତୃତ ଭାବରେ ଦେଇଛନ୍ତି। ପୂର୍ବକାଳରେ ଯେଉଁମାନେ ବ୍ୟାସ ସରୋବରରେ ପ୍ରବେଶ କରି କି ଫଳ ପାଇଛନ୍ତି ତାହାର ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଅଶ୍ଳେଷ ଦୈତ୍ୟର ବଧ ପ୍ରସଙ୍ଗକୁ ଉତ୍ଥାପନ କରି ଭୀମ ହସ୍ତରେ ତାର ବଧ ମଧ୍ୟ କରାଇଛନ୍ତି। ଏହା ମଧ୍ୟ ଏଠାରେ ଏକ ସମ୍ପୂର୍ଣ୍ଣ ରୂପେ ନୂତନ ତଥା ଅନନ୍ୟ ପରିକଳ୍ପନା, ସମ୍ପୂର୍ଣ୍ଣ ନୂତନ ପରିକଳ୍ପନା। ଏହି ପରିକଳ୍ପନା, ଏହି ବର୍ଣ୍ଣନା ଆମେ ସଂସ୍କୃତ ମହାଭାରତରେ ଦେଖିବାକୁ ପାଇବା ନାହିଁ। ଏହାପରେ ସହଦେବଙ୍କ ଠାରୁ ପରାମର୍ଶ କରି ସହଦେବଙ୍କର ପରାମର୍ଶ ଅନୁସାରେ ଭୀମସେନ ମହାଦେବଙ୍କ ଠାରୁ ସିଂହନାଦ ରଡ଼ି ତାହା ସେ ବରଦାନ ରୂପରେ ପାଇଛନ୍ତି ଏବଂ ଦୁର୍ଯ୍ୟୋଧନକୁ ଉଚ୍ଚାଟ କରାଇବା ଲାଗି ସେ ପ୍ରସ୍ତୁତ ହୋଇଛନ୍ତି। ଭୀମସେନଙ୍କର ସିଂହନାଦ ଏବଂ ଭର୍ତ୍ସନାପୂର୍ଣ୍ଣ ବାକ୍ୟ ଶୁଣି ଦୁର୍ଯ୍ୟୋଧନ ଆଉ ସହି ନପାରି ମହାଲକ୍ଷ୍ମୀଙ୍କର ଆଶ୍ୱାସନାକୁ ପ୍ରତ୍ୟାଖ୍ୟାନ କରି ବ୍ୟାସ ସରୋବରରୁ ବାହାରିକି ସେ ଆସିଯାଇଛନ୍ତି। ଏ ପର୍ଯ୍ୟନ୍ତ କ'ଣ ହେଇଛି ନା, ଦୁର୍ଯ୍ୟୋଧନଙ୍କ ଭିତରେ ସେ ପଶ୍ଚାତାପର କଥାକୁ ବର୍ଣ୍ଣନା କରୁଥିଲେ, କିନ୍ତୁ ମହାଭାରତର ଶେଷ ସମାପ୍ତି ପାଇଁ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନଙ୍କୁ ତ ମୃତ୍ୟୁବରଣ କରିବାକୁ ପଡ଼ିବ। କିନ୍ତୁ ଜଣେ ଯଦି ପଶ୍ଚାତାପର ଅଗ୍ନିରେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଦହନ କରି ବିଶୁଦ୍ଧ ହେଇଯାଏ, ସେ ମୃତ୍ୟୁବରଣ କରିବ କେମିତି? ପଶ୍ଚାତାପ କରୁଥିବା ଲୋକକୁ ତ ଦଣ୍ଡ ମିଳିବନି ନା। ତେଣୁ ଆଶ୍ୱାସନା ଦେଇଛନ୍ତି ମହାଲକ୍ଷ୍ମୀ ତାଙ୍କୁ ଯେ ଯଦି ସେ ଏଠାରେ ତିନି ରଡ଼ି ସହ୍ୟ କରି ରହିଯାଆନ୍ତି, ତାହେଲେ ତାଙ୍କୁ ତିନି ଲୋକରେ କେହି ମଧ୍ୟ ମାରିପାରିବ ନାହିଁ। ଯଦି ସେ ସିଂହରଡ଼ି ଏବଂ ଭର୍ତ୍ସନା ଶୁଣି ଚାଲି ଯାଉଛନ୍ତି, ତା ମାନେ କ'ଣ? ତାଙ୍କର ଅହଙ୍କାର ଜାଗ୍ରତ ହେଇଯାଉଛି ଆଉଥରେ। ଆଉ ଯଦି ଅହଙ୍କାର ଜାଗ୍ରତ ହେଇଯାଉଛି, ତା ମାନେ ପଶ୍ଚାତାପ ସମ୍ପୂର୍ଣ୍ଣ ହେଲାନି। ତେଣୁ ଏ ଜାଗାରେ ସିଂହନାଦ କରି ଉଚ୍ଚାଟ ବାକ୍ୟକୁ ପ୍ରୟୋଗ କରି ତାଙ୍କର ଅହଙ୍କାରକୁ ଜାଗ୍ରତ କରିଛନ୍ତି ଭୀମ ଏବଂ ସତରେ ତାହା ହିଁ ହେଇଛି। ଦୁର୍ଯ୍ୟୋଧନଙ୍କର ଅହଙ୍କାର ଜାଗ୍ରତ ହେବାରୁ ସେ ଲକ୍ଷ୍ମୀଙ୍କ କୋଳରୁ ମୁଣ୍ଡ କାଢ଼ି ଏତେ ପରମ ଆଶ୍ରୟରୁ ବାହାରି ଯେ ସେ ଗଦାଯୁଦ୍ଧ କରିବାକୁ ଚାଲି ଯାଉଛନ୍ତି। ଫଳରେ ତାଙ୍କ ପଶ୍ଚାତାପ ସମ୍ପୂର୍ଣ୍ଣ ହେଇନି ଏବଂ ତାଙ୍କୁ ମୃତ୍ୟୁବରଣ କରିବା ଅନିବାର୍ଯ୍ୟ ହୋଇଉଠୁଛି। ଏ ପ୍ରସଙ୍ଗରେ ମହାକବି ସାରଳା ଦାସ ତାଙ୍କର ଚିରାଚରିତ ଧାରା ଅନୁସାରେ ସେ ଜ୍ୟୋତିଷ ଶାସ୍ତ୍ରର ବିଚାର, ଅର୍ଥାତ୍ ମାସ, ପକ୍ଷ, ତିଥି, ବାର, ନକ୍ଷତ୍ର ଏସବୁ ଯୋଗ ଏବଂ ବିଭିନ୍ନ କରଣର ବିଚାରକୁ ସେ ସ୍ଥାପନ କରିଛନ୍ତି। କବିଙ୍କ ଭାଷାରେ କୁମ୍ଭ ମାସ ଶୁକ୍ଳପକ୍ଷ ପଞ୍ଚମୀ ଚନ୍ଦ୍ରବାର ଚିତ୍ରା ନାମେ ନକ୍ଷତ୍ର ଯେ ସେ ଅଟଇ ଦିନର। ସେ ତ ସବୁବେଳେ ଅତି ସୁନ୍ଦର ଭାବରେ ଏହି ନକ୍ଷତ୍ର ବିଚାର ସେ ପ୍ରଦାନ କରିଥାନ୍ତି। ଏହି ନକ୍ଷତ୍ର ବିଚାରର ବର୍ଣ୍ଣନା ପରେ ମହାକବି ସାରଳା ଦାସ ଆଉ ଗୋଟିଏ ଚମତ୍କାର ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ଉଠି ପାଣ୍ଡବମାନଙ୍କର ସମ୍ମୁଖରେ କହିଲେ ଯେ ମୁଁ ହେଉଛି ରାଜଚକ୍ରବର୍ତ୍ତୀ ସମ୍ରାଟ ଏବଂ ଭାଇମାନଙ୍କ ମଧ୍ୟରେ ଜ୍ୟେଷ୍ଠ। ତେଣୁ ଯୁଦ୍ଧ କାହା ମଧ୍ୟରେ ହୁଏ? ଜଣେ ସମସ୍କନ୍ଦ ବ୍ୟକ୍ତି ମଧ୍ୟରେ ହିଁ ଯୁଦ୍ଧ ହେଇପାରିବ। ଆମେ ଜାଣିଛେ ଦ୍ରୋଣଙ୍କର ପ୍ରସଙ୍ଗ ଏବଂ ଦ୍ରୁପଦ ରାଜାଙ୍କ ପ୍ରସଙ୍ଗ। ସେତେବେଳେ ଯେମିତି ସମାନ ବ୍ୟକ୍ତିଙ୍କ ମଧ୍ୟରେ ହିଁ ଯୁଦ୍ଧ ହେବା କଥା ଦ୍ରୁପଦ ରାଜା କହିଥିଲେ, ଏଇଠି ଭୀମ ମଧ୍ୟ ଭୀମଙ୍କୁ ସେ କଥା ଦୁର୍ଯ୍ୟୋଧନ କହୁଛନ୍ତି ଯେ ସମାନ ବର୍ଗର ଲୋକଙ୍କ ମଧ୍ୟରେ ହିଁ ଯୁଦ୍ଧ ହେଇପାରିବ। ତେଣୁ ମୁଁ ହେଉଛି ଭାଇମାନଙ୍କ ମଧ୍ୟରେ ଶ୍ରେଷ୍ଠ, ମୋର ଭାଇମାନଙ୍କ ଭିତରେ ମୁଁ ବଡ଼। ତେଣୁ ମୋ ସହିତ କେବଳ ତୁମମାନଙ୍କ ମଧ୍ୟରେ ଯିଏ ଜ୍ୟେଷ୍ଠ ଆଉ ଯିଏ ତୁମମାନଙ୍କ ମଧ୍ୟରେ ରାଜଚକ୍ରବର୍ତ୍ତୀ ହୋଇଥିବ, ଯିଏ ତୁମମାନଙ୍କ ଭିତରେ ରାଜା ହେଇଥିବ, ତା ସହିତ ହିଁ ମୁଁ ଯୁଦ୍ଧ କରିବି। ତ ଏଇଠି ତ ସମସ୍ୟା ଆସିଗଲା, କାରଣ ସେ ଅନୁସାରେ ଯୁଧିଷ୍ଠିରଙ୍କ ସହିତ ଯଦି ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ହୁଏ ତାହେଲେ ନିଶ୍ଚିତ ଭାବେ ଅନର୍ଥ ହୋଇଯିବ, କାରଣ ଭୀମଙ୍କ ସହିତ ସାମ୍ନା କଲା ଭଳି ଯୁଧିଷ୍ଠିରଙ୍କର ସାମର୍ଥ୍ୟ ନଥିଲା। ତେଣୁ କ'ଣ କରାଯିବ ସେହି ପରିସ୍ଥିତିରେ? ଏ ସମୟରେ ସମସ୍ତଙ୍କର କଷ୍ଟକୁ ନିବାରଣ କରୁଥିବା ବାସୁଦେବ ଶ୍ରୀକୃଷ୍ଣ ଅତି ସୁନ୍ଦର ଏକ ସେ ସମାଧାନ ପ୍ରଦାନ କରିଛନ୍ତି। ଯେହେତୁ ଏ ପ୍ରଶ୍ନଟି ଅତ୍ୟନ୍ତ ନ୍ୟାୟପୂର୍ଣ୍ଣ ତଥା ବାସ୍ତବ, ଏଠାରେ ନଟନାଗର ଭଗବାନ ବାସୁଦେବ ଗୋଟିଏ ନୂତନ ଉପାୟକୁ ବାହାର କରି ଭୀମଙ୍କୁ ପଞ୍ଚକଟକର ରାଜା ବୋଲି ଘୋଷଣା କରିଛନ୍ତି ଏବଂ ଦୁର୍ଯ୍ୟୋଧନଙ୍କର ପ୍ରସ୍ତାବ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଭୀମସେନଙ୍କ ପାଦରେ ପ୍ରଣାମ ମଧ୍ୟ କରିଛନ୍ତି। ଯେହେତୁ ବୟସ ଅନୁସାରେ ଶ୍ରୀକୃଷ୍ଣଙ୍କ ଠାରୁ ଭୀମ ହେଉଛନ୍ତି ବଡ଼। ପୁଣି ଯେହେତୁ ଅର୍ଜୁନ ହେଉଛନ୍ତି ତାଙ୍କର ସଖା, ତେଣୁ ସଖାଙ୍କର ବଡ଼ ଭାଇ, ତେଣୁ ତାଙ୍କୁ ପ୍ରଣାମ କରିବାରେ କିଛି ଅସୁବିଧା ନାହିଁ ବୋଲି ଶ୍ରୀକୃଷ୍ଣ ଅତି ଆରାମରେ ତାଙ୍କୁ ପ୍ରଣାମ କରିଛନ୍ତି। ଏବଂ ଦରକାର ପଡ଼ିଲେ ଯେଉଁ ଶ୍ରୀକୃଷ୍ଣ ଗଧପାଦ ଧରିଛନ୍ତି ବୋଲି ସାରଳା ଦାସ ବର୍ଣ୍ଣନା କରିଛନ୍ତି, ତେଣୁ ଶ୍ରୀକୃଷ୍ଣ ଆବଶ୍ୟକ ପଡ଼ିଲେ ଭୀମଙ୍କର ପାଦ ସ୍ପର୍ଶ କରିବା, ବର୍ଣ୍ଣନା କରିବା ଏହା ବିଲକୁଲ ମଧ୍ୟ ସାରଳା ଦାସଙ୍କ ପାଇଁ ବଡ଼ କଥା ନୁହଁ। ଏହାପରେ ଯୁଧିଷ୍ଠିରଙ୍କୁ ମଧ୍ୟ ପ୍ରଣାମ କରିବା ପାଇଁ ପଡ଼ିଛି ଭୀମଙ୍କୁ, କିନ୍ତୁ ଏହି ଅନର୍ଥ ତ ହବାକୁ ଦେବେନି କେବେ ବି ସାରଳା ଦାସ। କିନ୍ତୁ ଯେହେତୁ ସବୁଠାରୁ ଯିଏ ଶ୍ରେଷ୍ଠ ତାଙ୍କ ସହିତ ହିଁ ଦୁର୍ଯ୍ୟୋଧନ ଯୁଦ୍ଧ କରିବେ, ତେଣୁ ଯୁଧିଷ୍ଠିରଙ୍କୁ ମଧ୍ୟ ତ ପ୍ରଣାମ କରିବାକୁ ପଡ଼ିବ ଭୀମସେନଙ୍କୁ। ତାହେଲେ କ'ଣ କରାଯିବ? ଅତି ମୌଳିକ ଏକ ସୁନ୍ଦର କଳ୍ପନାକୁ ସଂଯୁକ୍ତ କରି ଶ୍ରୀକୃଷ୍ଣଙ୍କର ବୁଦ୍ଧିର ପରାକାଷ୍ଠାକୁ ପ୍ରମାଣ କରିଛନ୍ତି ସେ। ସାରଳା ଦାସ ବର୍ଣ୍ଣନା କରୁଛନ୍ତି, ଯୁଧିଷ୍ଠିର ଏହି ସୁଯୋଗରେ ଶ୍ରୀକୃଷ୍ଣଙ୍କର ଚରଣରେ ପ୍ରଣାମ କରି ଭୀମସେନଙ୍କୁ ପ୍ରଣାମ କରିବା ଭଳି ଛଳନା କଲେ। ଏହାପରେ ଅପମାନ, କ୍ଷୋଭ, ଭୟ ତଥା ମର୍ମନ୍ତୁଦ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଦୁର୍ଯ୍ୟୋଧନ ଭୀମସେନଙ୍କ ସହିତ ଗଦାଯୁଦ୍ଧ କରିବା ଲାଗି ପ୍ରସ୍ତୁତ ହେଲେ। ଏହି ପ୍ରସଙ୍ଗରେ ମହାକବି ସାରଳା ଦାସ ଆଉ ଗୋଟିଏ ପ୍ରସଙ୍ଗର ଉତ୍ଥାପନ କରିଛନ୍ତି, ଯାହାକି ଅନ୍ୟତ୍ର କେଉଁଠି ବି ପରିଲକ୍ଷିତ ହୁଏ ନାହିଁ। ଦୁର୍ଯ୍ୟୋଧନର ଗଦାଘାତରେ ଭୀମସେନ ପଡ଼ିଯାଇ କ୍ଷୀର ସମୁଦ୍ର ମଧ୍ୟରେ ସେ ପଡ଼ିଛନ୍ତି ଏବଂ ଭୀମସେନଙ୍କୁ ନ ଦେଖି ପାଣ୍ଡବମାନେ ଶୋକ ସାଗରରେ ନିମଜ୍ଜିତ ହୋଇଯାଇଛନ୍ତି। ଏହା ଲକ୍ଷ୍ୟ କରି ଶ୍ରୀକୃଷ୍ଣ ଗରୁଡ଼ଙ୍କ ଦ୍ୱାରା ଭୀମସେନଙ୍କୁ ଅମୃତ ପିଆଇଛନ୍ତି ଏବଂ ପୁଣି ଥରେ ଯୁଦ୍ଧକ୍ଷେତ୍ରରେ ପୁନର୍ଜୀବନ ପ୍ରଦାନ କରି ତାଙ୍କୁ ଠିଆ କରାଇଛନ୍ତି।
ଏହି ସମୟରେ ବଳରାମ ଦୁର୍ଯ୍ୟୋଧନଙ୍କର ପକ୍ଷକୁ ସମର୍ଥନ କରି ଗଦାଯୁଦ୍ଧ କ୍ଷେତ୍ରରେ ସେ ଉପସ୍ଥିତ ହୋଇଛନ୍ତି, ଯାହାର ଭିତରେ ଆମେ ଦେଖିବା ଯେ ସଂସ୍କୃତ ମହାଭାରତ ସହିତ ସାମ୍ୟତା ଅଛି, କିନ୍ତୁ ସଂସ୍କୃତ ମହାଭାରତରେ ଦୁର୍ଯ୍ୟୋଧନଙ୍କ ପାଖକୁ ବଳରାମ ଆସିଛନ୍ତି ତାଙ୍କର ଯେତେବେଳେ ଉରୁଭଙ୍ଗ ହୋଇଛି ତାହାପରେ, କିନ୍ତୁ ଏଇଠି ପୂର୍ବରୁ ଆସୁଛନ୍ତି ଦୁର୍ଯ୍ୟୋଧନଙ୍କର ସହିତ ଠିଆ ହେବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ ଯୁଦ୍ଧରେ ଏଭଳି ଭାବରେ ମତ୍ତ ହୋଇ ରହିଛନ୍ତି ଯେ ସେ ଅଭିମାନ ବଶତଃ ଅନନ୍ତ ରୂପଧାରୀ ବଳଦେବଙ୍କୁ ପ୍ରଣାମ ଜଣାଇଲେ ନାହିଁ। କିନ୍ତୁ ଯୁଧିଷ୍ଠିର ବଳଦେବଙ୍କର ପାଦ ତଳେ ପଡ଼ି ସାଷ୍ଟାଙ୍ଗ ପ୍ରଣାମ କରି ଜଣାଇଛନ୍ତି ଏବଂ ତାଙ୍କର ଅନନ୍ୟ ରୂପରେ ସ୍ତୁତି କରିଛନ୍ତି। ସାରଳା ଦାସ ଏଠାରେ ବଳରାମଙ୍କୁ ବିଶ୍ୱରୂପରେ ପରିକଳ୍ପନା କରିଛନ୍ତି। ଆଉ ଗୋଟେ କଥା ଆମେ ଦେଖିବା, ସାରଳା ଦାସ ଧର୍ମଦେବତାଙ୍କର ବିଶ୍ୱରୂପ କଥା ବର୍ଣ୍ଣନା କରିଛନ୍ତି, ସାରଳା ଦାସ ସୂର୍ଯ୍ୟଙ୍କର ବିଶ୍ୱରୂପ କଥା ବର୍ଣ୍ଣନା କରିଛନ୍ତି, ଆଉ ବର୍ତ୍ତମାନ ସେ ବଳରାମଙ୍କର ବିଶ୍ୱରୂପ କଥା ବର୍ଣ୍ଣନା କରୁଛନ୍ତି। ତେଣୁ ସାରଳା ଦାସଙ୍କର ମତ ଅନୁସାରେ ସମସ୍ତେ ହିଁ ଯେହେତୁ ସେହି ଏକ ଅଭିନ୍ନ ପରମଙ୍କର ଅଂଶ, ତେଣୁ ସମସ୍ତେ ସେ ବିଶ୍ୱରୂପ ଧାରଣ କରିବାର ସାମର୍ଥ୍ୟର ଅଧିକାରୀ। ଏବଂ ତାଙ୍କର ସ୍ତୁତି କରି ସାରଳା ଦାସ କହୁଛନ୍ତି, ଜୟତୁ ବଳରାମ ତ୍ରୈଲୋକ୍ୟ ଚିନ୍ତାମଣି, ଜୟତୁ ବଳରାମ ଅଭାବ ହଳପାଣି, ଜୟତୁ ବଳରାମ ଅଭୟ ହଳପାଣି, ଜୟତୁ ବଳରାମ ରେବତୀ ରମଣ, ଜୟତୁ ବଳରାମ ଶରଣ ରକ୍ଷଣ, ଜୟତୁ ବଳରାମ ଶରଣ ଗଲି ତୋତେ, ଜୟତୁ ବଳରାମ ମୁଁ ଶରଣ ଗଲି ତୋତେ, ଜୟତୁ ବଳରାମ ଉଦ୍ଧରସି ମତେ, ଜୟତୁ ବଳରାମ ଉଦ୍ଧର ଧରସି ମୁକୁ, ଜନ୍ମେ ଜନ୍ମେ ସେବକ ମୁଁ ତୁମ ପାଦ ପଦ୍ମକୁ। ଏଭଳି ଭାବରେ ଯୁଧିଷ୍ଠିରଙ୍କ ବିନମ୍ର ନିବେଦନରେ ବଳରାମ ସନ୍ତୁଷ୍ଟ ହୋଇ ତାଙ୍କୁ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ବର ପ୍ରଦାନ କରିଛନ୍ତି ଏବଂ ପ୍ରୟାଗ ତୀର୍ଥକୁ ସେ ପ୍ରତ୍ୟାଗମନ କରିଛନ୍ତି। କିନ୍ତୁ ବଳରାମ ଫେରିଯିବା ସମୟରେ ଦୁର୍ଯ୍ୟୋଧନଙ୍କୁ ତାଙ୍କର ଭୁଲ ମନେ ପକାଇ ଦେଇ ଯାଉଛନ୍ତି, ତାଙ୍କୁ ତାଙ୍କର ଭୁଲକୁ କ'ଣ ଦେଖାଇ ଦେଇ ଯାଉଛନ୍ତି ଯେ ତାଙ୍କର ଅହଙ୍କାର ହିଁ କିଭଳି ଭାବରେ ତାଙ୍କ ମୃତ୍ୟୁର କାରଣ। ସର୍ବପ୍ରଥମେ ଯେତେବେଳେ ପଶ୍ଚାତାପ ଅଗ୍ନିରେ ଦୁର୍ଯ୍ୟୋଧନ ଜର୍ଜରିତ ହୋଇଥିଲେ, ସେ ସମୟରେ ତାଙ୍କର ବଞ୍ଚିବାର ଯଥେଷ୍ଟ ସମ୍ଭାବନା ହେଇଯାଇଥିଲା। ତେଣୁ ସ୍ୱୟଂ ମହାଲକ୍ଷ୍ମୀ ତାଙ୍କୁ ନିଜର ପୁତ୍ରବତ୍ କୋଳରେ ଧାରଣ କରିଥିଲେ। କିନ୍ତୁ ନିଜର ଅହଙ୍କାର ପାଇଁ ସେ ପୁଣି ଥରେ ବାହାରକୁ ଆସିଲେ। ଏବେ ପୁଣି ଆଉଥରେ ଯେତେବେଳେ ବଳରାମ ତାଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି, ସେ ସମୟରେ ସେ ନିଜର ଅହଙ୍କାରରେ ମତ୍ତ ହୋଇ ତାଙ୍କୁ ପ୍ରଣାମ ମଧ୍ୟ କଲେନି। ତେଣୁ ପୁଣି ଥରେ ତାଙ୍କ ପାଇଁ ମୃତ୍ୟୁର ଦ୍ୱାର ଖୋଲିଗଲା। ତେଣୁ ପ୍ରକାରାନ୍ତରେ ଏହି ବର୍ଣ୍ଣନା ଦ୍ୱାରା ସାରଳା ଦାସ ଓଡ଼ିଆମାନଙ୍କୁ ଏହା ସଚେତନ କରୁଛନ୍ତି ଯେ ପ୍ରକୃତରେ ଯଦି ଜଣଙ୍କର ପତନ ହୁଏ, ମୃତ୍ୟୁ ହୁଏ, ଯଦି ଜଣେ ଦୁର୍ଗତିର ପ୍ରାପ୍ତି ହୁଏ, ତାହା କେବଳ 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 ଅହଙ୍କାର ଯୋଗୁଁ। ତେଣୁ ସେ ଧିକ୍କାର କରି ବଳରାମଙ୍କ ଭାଷାରେ ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି, ଆରେ ଦୁର୍ଯ୍ୟୋଧନ, ନମସ୍କାର କରିଥାନ୍ତୁ ଯେବେ, ନିଶ୍ଚୟ ଆଜି ପାଣ୍ଡବକୁ ମାରି ସେ ରାଜ୍ୟ ଦିଅନ୍ତୁ ପାଆନ୍ତୁ ଶୁଭ କାର୍ଯ୍ୟେ। ଯଦ୍ୟପି ପରିଖନ୍ତା ତତେ ବାସୁଦେବ, ଅବଶ୍ୟ ମୁଁ ତାକୁ କରିଥାନ୍ତି ପରାଭବ। ଯଦି ବାସୁଦେବ ମଧ୍ୟ ଆଜି କିଛି ତୋର ଅସୁବିଧା କରିଥାନ୍ତେ, ମୁଁ ତାଙ୍କୁ ପରାଭବ କରିବାକୁ ଆସିଥିଲି। କିନ୍ତୁ ନମସ୍କାର ନ କରିବାର ଅର୍ଥ ଅହଙ୍କାରକୁ ଆଗକୁ ଆଣିବା, କାରଣ ନମସ୍କାର ହେଉଛି ବିନମ୍ରତାର ସବୁଠାରୁ ବଡ଼ ଚିହ୍ନ। ତେଣୁ ନମସ୍କାର ନ କରି ନିଜର ଅହଙ୍କାର ଯୋଗୁଁ ହିଁ ପତନ ହେଉଛି ଦୁର୍ଯ୍ୟୋଧନଙ୍କର ବୋଲି ଏଠାରେ ସାରଳା ଦାସ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ବଳରାମଙ୍କଠାରୁ ଆଶୀର୍ବାଦ ପାଇ ମହୋଲ୍ଲାସରେ ଭୀମ ଦୁର୍ଯ୍ୟୋଧନଙ୍କୁ ଆକ୍ରମଣ କରିଛନ୍ତି, କିନ୍ତୁ ଦୁର୍ଯ୍ୟୋଧନଙ୍କର ମୁଥର ଆଘାତରେ ପରାଭବ ପାଇ ସେ ପଡ଼ିଯାଇଛନ୍ତି। ଏବଂ ତାଙ୍କର ଏଭଳି ଘଟଣା ଘଟିଛି, ତାଙ୍କୁ ଯେହେତୁ ଶତଶୃଙ୍ଗ ପର୍ବତରୁ ଅଭିଶାପ ମିଳିଥିଲା ଯେ ପ୍ରଥମ ଯୁଦ୍ଧରେ ସବୁବେଳେ ଭୀମ ହାରନ୍ତି, ହଁ, ସେଥିପାଇଁ ହିଁ ସେ ପ୍ରଥମେ ହାରିଛନ୍ତି। କିନ୍ତୁ ତାପରେ ସେ ଯେତେବେଳେ ଶତଶୃଙ୍ଗକୁ ସ୍ମରଣ କରିଛନ୍ତି, ତାଙ୍କର ବିକ୍ରମ ଶତଗୁଣରେ ବୃଦ୍ଧି ହୋଇଛି ଏବଂ ଅପୂର୍ବ ବିକ୍ରମରେ ସେ ମାନଗୋବିନ୍ଦଙ୍କୁ ଅର୍ଥାତ୍ ଦୁର୍ଯ୍ୟୋଧନଙ୍କୁ ଆକ୍ରମଣ କରିଛନ୍ତି। ଏହି ସମୟରେ ଶ୍ରୀକୃଷ୍ଣଙ୍କ ଠାରୁ ନିର୍ଦ୍ଦେଶ ପାଇ ଭୀମସେନ ଗଦାଯୁଦ୍ଧର ନିୟମ ବିରୁଦ୍ଧ ହେଲେ ହେଁ ଦୁର୍ଯ୍ୟୋଧନଙ୍କର ଜାନୁଦ୍ୱୟକୁ ସେ ଗଭୀର ଭାବରେ ଆଘାତ କରିଛନ୍ତି। ଏବଂ ଏହାପରେ ସେ କ'ଣ କରିଛନ୍ତି, ଯେତେବେଳେ ଦୁର୍ଯ୍ୟୋଧନ ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, ତାଙ୍କର ମସ୍ତକକୁ ଆଘାତ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ସେ ସମୟରେ ତାଙ୍କୁ ଯୁଧିଷ୍ଠିର ମନେ ପକାଇ ଦେଇଛନ୍ତି ଯେ ପ୍ରକୃତ ଧର୍ମ କ'ଣ। ତ ଯୁଧିଷ୍ଠିରଙ୍କ ଭିତରେ ଯେଉଁ ଭାଇର ଭାବକୁ ସବୁବେଳେ ସାରଳା ଦାସ ବର୍ଣ୍ଣନା କରିଛନ୍ତି, ସେଇ ଭାବ ପୁଣି ଥରେ ଉଙ୍କି ମାରିଛି। ଭୀମଙ୍କୁ ଏଭଳି ଭାବରେ କୁକାର୍ଯ୍ୟ କରିବାକୁ ଦେଇନାହାନ୍ତି। ଏହାପରେ କ'ଣ ହୋଇଛି, ପଞ୍ଚ ପାଣ୍ଡବ ସେମାନେ ଦୁର୍ଯ୍ୟୋଧନ ମୂର୍ଚ୍ଛିତ ହୋଇ ପଡ଼ିଥିବା ସ୍ଥାନରେ ଦୁର୍ଦ୍ଧର୍ଷ ନାମକ ଜଣେ ବୀରଙ୍କୁ ଜଗାଇ ଦେଇ ସେ ନଗରରେ ପ୍ରବେଶ କରିଛନ୍ତି। ଏହି ସମୟରେ କୁନ୍ତି ଦେବୀ ହାତରେ ଅର୍ଘ୍ୟଥାଳି ଧରି ଭୀମକୁ ବନ୍ଦେଇବା ପାଇଁ ସେ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଭୀମସେନଙ୍କ ପରି ପୁତ୍ର ପାଇଥିବାରୁ ସେ ମନେ ମନେ ଗର୍ବିତ ହୋଇଛନ୍ତି। ଏହାପରେ ପାଣ୍ଡବ ପାଞ୍ଚ ଭାଇ ମହାଭାରତ ଯୁଦ୍ଧରେ ପ୍ରତ୍ୟେକଙ୍କର କାର୍ଯ୍ୟ ସମ୍ବନ୍ଧରେ ଅଭିମାନପୂର୍ଣ୍ଣ ବିବରଣୀ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପରମ ଆହ୍ଲାଦରେ ବିଜୟ ଉତ୍ସବକୁ ପାଳନ କରିଛନ୍ତି। ପରିଶେଷରେ ମହାକବି ସାରଳା ଦାସ ଯାଦବ ବଳଙ୍କର ମୁଖରେ ଦ୍ୱାପର ଯୁଗର ମହାନ ସୂତ୍ରଧର ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାର୍ଥନା କରି ଗଦା ପର୍ବଟିକୁ ଶେଷ କରିଛନ୍ତି। ତ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଦୁଃଖୀଜନ ଉଦ୍ଧାରନ୍ତା ତୁହି ହେ ଜଗବନ୍ଧୁ, ଶରଣ ରକ୍ଷଣନାଥ ଅଭୟ ସତ୍ୟ ସିନ୍ଧୁ। ଏହିପରି ସାରଳା ଦାସ ନିଜର ଯାଦୁକାରୀ ଲେଖନୀର ସ୍ପର୍ଶରେ ଗଦା ପର୍ବକୁ ବର୍ଣ୍ଣନା କରିଛନ୍ତି ଏବଂ ଅନେକ ଗୁଡ଼ିଏ ମୌଳିକ ତଥା ଅନନ୍ୟ କଳ୍ପନାର ପରିବେଷଣ ସେ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଆଲୋଚନାଟି ଭଲ ଲାଗିଛି, ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତକୁ କମେଣ୍ଟ ମାଧ୍ୟମରେ ଆମ ପାଖକୁ ପଠାନ୍ତୁ ଏବଂ ଆଉ ଗୋଟିଏ କଥା, ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ବର୍ତ୍ତମାନ ଏତିକିରେ ରହୁଛି। ନମସ୍କାର।